ଆସିକାରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ଅଶାନ୍ତ ହୋଇପଡ଼ିଛି ଆସିକା ବ୍ଲକ। ଗତକାଲି କେନ୍ଦୁପଦରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାତିର ଅନ୍ଧାରରେ ବୁଲିଛି ଖଣ୍ଡା ଏବଂ ଭୁଜାଲି। ଗୋଷ୍ଠୀ ସଂଘର୍ଷରେ ବୁଲୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 10ରୁ ଅଧିକ ମୋଟରସାଇକେଲ ଭଙ୍ଗାରୁଜା ହୋଇଥିବା ନେଇ ସୂଚନା ମିଳିଛି। ଗଙ୍ଗପୁର ପୁଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ ପୋଲିସ 20 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଛୋଟ ଝିଅଟା କହିଲା କି ଯେ ବୁଲିବାକୁ ଯିବ, ତ ମାମୁଁ ବୁଲିବାକୁ ନେଲେ। ବୁଲିବାକୁ ନେଲୁକୁରୁ ସେଠି ଅଳ୍ପ ଦୂର ହବ, ସେଠି ଝଗଡ଼ା ହଉଥିଲା। ତ ମୋ ମା କହିଲେ କି ଯେ ନାଇଁ ବାପା, ଏଠି ଝଗଡ଼ା ହଉଛି, ଆସେ ହେରି ଘରକୁ। କହିଲୁ ମାମୁଁ ଆସିଲେ ହେରି ଘରକୁ। ଘରକୁ ଆସିଲୁ, ଏଠି କେତେ ଲୋକ ଥିଲେ, ସେମାନେ କହିଲେ କି ଯେ ଝଗଡ଼ା ହଉଛି ଆଉ ଟିକେ ଆସେ, କ'ଣ କରିବା। କହିଲୁ ମାମା ଘରକୁ ଆସୁଥିଲେ, ତାଙ୍କୁ ଧରିକି ପଳେଇଲେ, ଆଉ ଆସିନାହାନ୍ତି କାଲିଠୁ।
ଭୋଟ ପାଇଁ ଆଗ ମରିଯାଇଛି। ନ ହେଇଥିଲେ ମୋ ଭାଇ ବଞ୍ଚିକିରି ଥାଆନ୍ତା। ଭୋଟ ନେଇକି ମୋ ପରିବାର ନରଖର କରିଦେଲା ଭାଇ। ଚଳିବେ ତା ପରିବାର କେମିତି ଚଳିବେ? ମାଇ ପିଲା ଦୌଡ଼ାକୁ ଧରି ସେ ମାଇକିନା କେମିତି ଚଳିବେ? 12 ବର୍ଷର ଝିଅ।
ୱାର୍ଡ଼ ମେମ୍ବର ପ୍ରାର୍ଥୀ ଥିଲେ ଯେ କି ବୁଲୁ ଭାଇ, ସମସ୍ତଙ୍କର ଗାଁର ପ୍ରିୟ ଥିଲେ, ତାଙ୍କୁ ହତ୍ୟା କରିଦିଆଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ମଧ୍ୟ ନମିନେସନ୍ କରିଥିଲୁ, ଯେଉଁଟାକି ଆମର ପରାଜୟ ବରଣ କରିଥିଲେ ପ୍ରାର୍ଥୀ। ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ତାଙ୍କୁ ସେଠି ହତ୍ୟା କରାଯାଉଛି। ଏମାନେ ଯେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କଲେ, ଏମାନଙ୍କ ମୋର ଆକ୍ରୋଶମୂଳକ ଭାବେ 3 ଜଣଙ୍କୁ ସେମାନେ ହାଣିଛନ୍ତି, ଯେଉଁଟାକି ଜଣେ ବ୍ରହ୍ମପୁରରେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, 2 ଜଣ ଆସିକାରେ ଅଛନ୍ତି।